ନମସ୍କାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, welcome to my YouTube channel. ଆପଣମାନେ ତ ଅଲିଉଡ଼ର ସମସ୍ତ ଅଭିନେତ୍ରୀମାନଙ୍କୁ ଜାଣିଥିବେ ଆଉ ତାଙ୍କ ଅଭିନୟ ମଧ୍ୟ ଦେଖିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ସେମାନଙ୍କର ପିଲାମାନେ ଏବେ କେତେ ବଡ଼ ହୋଇଗଲେଣି ଆଉ ସେମାନେ କ'ଣ କରୁଛନ୍ତି? ଏବେ ଯଦି ଜାଣିନାହାନ୍ତି, ଆମରି ଆଜିର ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ଆପଣମାନେ ପ୍ରିୟା ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସୁପରହିଟ୍ ଫିଲ୍ମ ମଧ୍ୟ ଆପଣମାନେ ଦେଖିଥିବେ ଆଉ ସେ ତାଙ୍କ ସୁନ୍ଦର ଅଭିନୟ ବଳରେ ସବୁ ଦର୍ଶକମାନଙ୍କ ମନକୁ କିଣିପାରିବାରେ ସଫଳ ହୋଇଛନ୍ତି। ତେବେ ଇଏ ହେଉଛି ପ୍ରିୟାଙ୍କର ଗୋଟିଏ ବୋଲି ପୁଅ ଆଉ ତାଙ୍କ ନାଁ ହେଉଛି ପ୍ରିୟାଂଶୁ। ତେବେ ପ୍ରିୟା ତାଙ୍କ ନିଜଠାରୁ ତାଙ୍କ ପୁଅକୁ ବହୁତ ହି ଭଲ ପାଆନ୍ତି। ତେବେ ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଯିଏ ଆସୁଛନ୍ତି, ଆପଣମାନେ ତାଙ୍କୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତେବେ ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଇଏ ହେଉଛନ୍ତି ଅନୁ ଚୌଧୁରୀଙ୍କର ଗୋଟିଏ ବୋଲି ଝିଅ, ତାଙ୍କ ନାଁ ହେଉଛି ଅନନ୍ୟା ଚୌଧୁରୀ। ଆଉ ଏହାପରେ ତୃତୀୟ ନମ୍ବରରେ ଯେଉଁ ଅଭିନେତ୍ରୀ ଆସୁଛନ୍ତି, ଆପଣମାନେ ତ ତାଙ୍କୁ ବହୁତ ସାରା ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଦେଖିବାକୁ ପାଇଥିବେ। ସିଏ ହେଉଛନ୍ତି ଅଭିନେତ୍ରୀ ଜ୍ୟୋତି ମିଶ୍ର। ତେବେ ଇଏ ହେଉଛନ୍ତି ଜ୍ୟୋତି ମିଶ୍ରଙ୍କର ଏକମାତ୍ର ପୁଅ। ତେବେ ତାଙ୍କ ପୁଅଙ୍କ ନାଁ ରହିଛି ଅବିନାଶ ମିଶ୍ର। ଏହାପରେ 4 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ଇଏ ହେଉଛି ମାମା ମିଶ୍ରଙ୍କର ଏଣ୍ଟାୟାର ଫ୍ୟାମିଲି। ତେବେ ମାମା ମିଶ୍ରଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତେବେ ପୁଅଙ୍କର ନାଁ ରହିଛି ସାଇ ସିଦ୍ଧି ମିଶ୍ର ଏବଂ ଝିଅର ନାଁ ରହିଛି ସିମରନ ମିଶ୍ର। ତେବେ ଏହାପରେ ପଞ୍ଚମ ନମ୍ବରରେ ଯେଉଁ ଅଭିନେତ୍ରୀ ଆସୁଛନ୍ତି, ଆପଣମାନେ ତ ତାଙ୍କୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତେବେ ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ, ସବୁଠାରୁ ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଇଏ ହେଉଛନ୍ତି ରଚନା ବାନାର୍ଜୀଙ୍କ ଝିଅ, ତାଙ୍କ ନାଁ ରହିଛି ଶ୍ରିୟା ବାନାର୍ଜୀ।